ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ସକାଳୁ 10ଟା କି 12ଟା ଭିତରେ ଭିଡ଼ିଓ ଅପଲୋଡ଼ କରେ। ଆଜି ଯେହେତୁ ଇଭିନିଂ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଅଛି, ତା ରିଜନ୍ ହେଉଛି ମୋ ମୋବାଇଲ ପୁରା ଖରାପ ହେଇଯାଇଥିଲା। ଯେହେତୁ ମୁଁ ଦୋକାନରେ ଫୋନ୍କୁ ତିଆରିକି ଆଣିଲି, ଆଣିଲା ପରେ ବ୍ଲଗ୍ ସୁଟିଂ କରୁଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଘରେ ଆଜି ସ୍ପେଶିଆଲ ଯେହେତୁ ଗୁରୁବାର ଥିଲା, ପୁରା ସାଧା ଖାଇବା ବନିଛି। କେମିତି ସବୁ ଘରେ ବୋଉ ବାଢ଼ିକି ଦେବ, ତା ଖାଇବା ଏବଂ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଘରକୁ ଗଲି। ତଳେ କଣ ହେଇଛି ତାକୁ ସବୁ?
କାହାକୁ?
ସେ ଯୋଉ ତଳେ ହଣ୍ଡା ହାଣ୍ଡି।
ଏଇ?
ହୁଁ।
ଆଉ କୋଉଠି?
ଏଠି ଥିଲୁ।
ସେଠି ପୁରା ଉଷୁନା ରାନ୍ଧା।
ଶାଗ ମତେ କୋଉଠି ଶାଗ?
ଖାଇବୁ କି?
ହୁଁ।
ବୁଲୁ ପାଇଁ ତ ରଖା ହେଇଥିଲା।
ବୁଲା ଖାଇଲାନି?
ଆଉ ବୁଲୁ ଭାଇ ସେ ବାବୁଲି ହେରେ ଖାଇକି ଆଇଛି।
ଓହୋ।
କଣ ଏଗା ବାବୁଲି?
ମିର୍ଜାପୁର।
ଖାଇଲା। ମମିନା କହୁଥିଲା ଆହୁରି ଅରୁଆ ଭାତ ରାନ୍ଧିବ। ଯୋଉ ଏଡ଼େ ବଡ଼ ବୁଢ଼ା ମାଣେ ମାଣେ କିଲେ ଚାଉଳ, ତମେ ଜାଣିଛ କି? ରାନ୍ଧିଦେବୁ ଖାଲି। ସେ ଆଉ ଗୋଟେ ଡଙ୍କିଟା କଣ ଏଇ ଦାଡ଼େ ଦେଇଦେଲୁ ଶାଗଟା।
ହୁଁ ହୁଁ। ହୁଁ, ରେଡି।
ରାତିକି ଫେଣି ଏୟାକୁ ରଖିଦେଇଥା।
ରୁଟିନ ଖାଇଦବା ନା?
ହୁଁ, ଧରିଦେଲୁ, ପାଣି ନେଇକି ଯାଉଛି।
ତୁ ଆଉ ଗୋଟେ ନେଇକି ଆ ତୁ। ଦେଖିପାରୁଥିବେ, 4ଟା ବେଳିଆ ଖାଇବା ଆମର ହେଇଗଲା ଘରେ। ତ ଓଡ଼ିଶାରେ ସ୍ପେଶାଲ ଜାଣିଥିବେ, ଉଷୁନା ସବୁ ଭାତକୁ ସ୍ପେଶାଲ କରନ୍ତି। ଚଟେଇ ଆଣିଲି। ସେ ଶାଗ ବି ଟିକେ ଥିଲା, ଆସିକି ଥୁଆ ହେଇଗଲା। ଟିକେ 4ଟା ବେଳେ ଖାଇବାର ମଜାଟା ସବୁଠୁ ନିଆରା ଥାଏ। 3ଟା ପରେ ବାଜିଲା।
ବାରିଆଡ଼େ ଯାହା ଜାଳ କରିଥିଲା, ସେ ନଡ଼ିଆ ପତ୍ର ଦିଟା ଦିଆ ସବୁଆଡ଼େ କରିକି ଆଇଲାଣି। ମମିନା ହେଇଠି କୁଆଡ଼େ ଯାଇଛି ଯାଇଛି। ଆଉ ବଡ଼ କାମ କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ ଖାଇକି ଆସିଲା ପରେ ମାହୋଲଟା କେମିତି ଅଛି। କାହିଁକିନା ଇଭିନିଂ ଟାଇମ୍ରେ ଶୀତ ଦିନେ ପୁରା ଯେହେତୁ ଶୀତ କମ୍ ପରିମାଣରେ ଏବେ ପଡ଼ୁଛି, ପୁରା ଅଳ୍ପ ଅଳ୍ପ ଶୀତ ଲାଗୁଛି। ତାର ମଜାଟା ଦେଖିପାରୁଥିବେ, ଚାରିପଟର ଛାତର ଦୃଶ୍ୟ ସମସ୍ତଙ୍କର କୋଉଭଳି ଭାବରେ ଆସ୍ତେ ଆସ୍ତେ ସନ୍ଧ୍ୟା ଆସିଲାଣି, ପୁରା ଭଲ ଲାଗୁଛି। ସେଥିପାଇଁ ଆସିକି ମୁଁ ଛାତ ଉପରେ ବସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ।